ଆଜ୍ଞା ନମସ୍କାର, welcome to our Odia Gita Gyan YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 99। ତ ଆସନ୍ତୁ, ଏ ଗୀତାଜ୍ଞାନ ଅଧ୍ୟାୟ 99ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ତ ଏଇ ଅଧ୍ୟାୟରେ ଆମେ ଜାଣିବା କି କାମନା କ'ଣ, ମନୁଷ୍ୟର ଦୁଃଖର ପ୍ରକୃତ କାରଣ କ'ଣ ଏବଂ କ'ଣ କଲେ ଆମେ ପରମାତ୍ମାକୁ ପାଇପାରିବା। ନାଶବାନ ପଦାର୍ଥର ଇଚ୍ଛାକୁ ହିଁ କାମନା କୁହାଯାଏ। କାମନା ହେଉଛି ଏମିତି ଏକ ଜିନିଷ ଯାହା ସମସ୍ତ ପାପ, ସନ୍ତାପ, ଦୁଃଖ ଆଦିର ମୂଳ କାରଣ ଅଟେ। ଆଉ ଜାଣିଛନ୍ତି, କାମନାଯୁକ୍ତ ବ୍ୟକ୍ତିକୁ ଜାଗ୍ରତରେ ସୁଖ ମିଳିବା ତ ଦୂର କଥା, ସ୍ୱପ୍ନରେ ମଧ୍ୟ ସୁଖ ମିଳିନଥାଏ। ଅଗ୍ନିରେ ଘୃତାହୁତି ଦେଲେ ଯେପରି ଅଗ୍ନି କେବେ ତୃପ୍ତ ହୁଏ ନାହିଁ, ବରଂ ତାହା ଅଧିକ ହୁ ହୁ ହୋଇ ଜଳେ, ସେହିପରି କାମନାର ଅନୁକୂଳ ଭୋଗ ଉପଭୋଗ କଲେ କାମନା କେବେ ତୃପ୍ତ ହୁଏ ନାହିଁ, ବରଂ ଅଧିକରୁ ଅଧିକ ବଢ଼ିବାରେ ଲାଗେ। ଏବଂ ଯେଉଁ ବସ୍ତୁ ସମ୍ମୁଖକୁ ଆସେ, ଅଗ୍ନି ଭଳି କାମନା ତାକୁ ମଧ୍ୟ ଖାଇଯାଇଥାଏ। ଆଉ ଜାଣିଛନ୍ତି, ଭୋଗ ଓ ସଂଗ୍ରହର କାମନା କେବେ ପୂର୍ଣ୍ଣ ହୁଏ ନାହିଁ ଏବଂ ଯେତେ ଭୋଗ୍ୟ ପଦାର୍ଥ ମିଳୁଥାଏ, ସେତେ ତୃଷ୍ଣା ବଢ଼ୁଥାଏ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ମନୁଷ୍ୟ ଦୁଃଖରୁ ତ ନିସ୍ତାର ପାଇବାକୁ ଚାହେଁ, ହେଲେ ଦୁଃଖର କାରଣ କାମ ବା କାମନାକୁ ଛାଡ଼େ ନାହିଁ। ଏବଂ ଆଉ ଗୋଟିଏ କଥା ଧ୍ୟାନ ରଖିବେ, ଫଳ ବା ପଦାର୍ଥ ବା ପରିସ୍ଥିତି ଆଦି ସହିତ କାମନାର ସମ୍ବନ୍ଧ ଆଦୌ ନାହିଁ। କାରଣ ଯେଉଁ ବସ୍ତୁ କର୍ମର ଅଧୀନ ଅଟେ, ତାହା କାମନା ଦ୍ୱାରା କିପରି ମିଳିବ? ସେଥିପାଇଁ ତ ସଂସାର ଦେଖାଯାଏ କି ଧନର କାମନା କରୁଥିଲେ ମଧ୍ୟ ଲୋକଙ୍କର ଦାରିଦ୍ର୍ୟ ଦୂର ହୁଏ ନାହିଁ ଏବଂ ସମସ୍ତେ ବଞ୍ଚିବାର କାମନା ରଖିଲେ ମଧ୍ୟ ଦିନେ ଦିନେ ତାଙ୍କୁ ମରିବାକୁ ପଡ଼ିଥାଏ। ଅର୍ଥାତ୍ କାମନା କର ବା ନ କର, ଯେଉଁ ଫଳ ମିଳିବାର ଅଛି ତାହା ଅବଶ୍ୟ ମିଳିବ। ହଁ, କାମନା କର ବା ନ କର, ଯାହା ହେବାର ଥିବ ଅବଶ୍ୟ ହେବ ଏବଂ ଯାହା ହେବାର ନଥିବ ତାହା କେବେ ହେବ ନାହିଁ। କାମନା ନ କଲେ ମଧ୍ୟ ଯେପରି ପ୍ରତିକୂଳ ପରିସ୍ଥିତି ଆସେ, କାମନା ନ କଲେ ମଧ୍ୟ ସେହିପରି ଅନୁକୂଳ ପରିସ୍ଥିତି ଆସିବ। ରୋଗର କାମନା ନ କଲେ ମଧ୍ୟ ରୋଗ ଆସେ ଏବଂ ନିରୋଗତାର କାମନା କଲେ ମଧ୍ୟ ନିରୋଗତା ରହେ। ନିନ୍ଦା ଅପମାନର କାମନା ନ କଲେ ମଧ୍ୟ ନିନ୍ଦା ଅପମାନ ମିଳୁଛି ଏବଂ ମାନ ପ୍ରଶଂସା ନ ଚାହିଁଲେ ମଧ୍ୟ ମାନ ପ୍ରଶଂସା ମିଳୁଛି। ପ୍ରତିକୂଳ ପରିସ୍ଥିତିରେ ଯେପରି କର୍ମର ହିଁ ଫଳଦାୟୀ ହୋଇଥାଏ, ଅନୁକୂଳ ପରିସ୍ଥିତିରେ ମଧ୍ୟ ସେପରି କର୍ମର ହିଁ ଫଳଦାୟୀ ହୋଇଥାଏ। ତେଣୁ ବସ୍ତୁ, ପରିସ୍ଥିତି ଇତ୍ୟାଦି ମିଳିବା ବା ନ ମିଳିବାର ସମ୍ବନ୍ଧ କର୍ମ ସହିତ ରହିଛି, କାମନା ସହିତ ନୁହେଁ। ତ ଏ କାମନାକୁ ନଷ୍ଟ କରିବାର ପ୍ରଧାନ ଓ ସରଳ ଉପାୟ ହେଉଛି ଅନ୍ୟମାନଙ୍କର ସେବା କରିବା, ସେମାନଙ୍କୁ ସୁଖ ଦେବା। କାରଣ କାହାରିକୁ ଦୁଃଖ ନ ଦେବାର ଭାବ ଉଦୟ ହେଲେ ହିଁ ସେବାର ଆରମ୍ଭ ହୋଇଥାଏ। ଅତଏବ କାହାରିକୁ ଦୁଃଖ ନ ହେଉ, ସାଧକର ଅନ୍ତଃକରଣରେ ଏପରି ଭାବ ନିରନ୍ତର ରହିବା ଉଚିତ ଅଟେ। ଭୁଲରେ ଯଦି ନିଜ ଯୋଗୁଁ କାହାକୁ ଦୁଃଖ ହୁଏ, ତେବେ ତାକୁ କ୍ଷମା ମାଗିବା ଉଚିତ ଅଟେ। ସେ କ୍ଷମା ନ କଲେ ମଧ୍ୟ କୌଣସି ଆପତ୍ତି ନାହିଁ। ନିର୍ମଳ ହୃଦୟରେ ଯିଏ କ୍ଷମା ମାଗେ, ଭଗବାନଙ୍କ ପକ୍ଷରୁ ତାକୁ ସ୍ୱତଃ କ୍ଷମା ମିଳିଯାଇଥାଏ। ସେବା କରିବାରେ ସାଧକ ସର୍ବଦା ସାବଧାନ ରହିବା ଉଚିତ ଯେ ସେବା ପ୍ରତିବଦଳରେ ଯେପରି ତାର କୌଣସି ନେବାର ଭାବନା ନ ଆସେ। ଏଇଭଳି ସେବା କଲେ କାମରୂପକ ଶତ୍ରୁ ସହଜରେ ବିନିଷ୍ଟ ହୋଇଯାଇଥାଏ। ଏବଂ ଆଉ ଗୋଟିଏ କଥା ମନେ ରଖିବା ଆଜ୍ଞା, କି ଯେପରି ଧୂଆଁ ଦ୍ୱାରା ଅଗ୍ନି ଏବଂ ମଳି ଦ୍ୱାରା ଦର୍ପଣ ଆବୃତ ହୋଇଯାଇଥାଏ, ସେହିପରି କାମନା ଦ୍ୱାରା ମଧ୍ୟ ମଣିଷର ଜ୍ଞାନ ବା ବିବେକ ଆବୃତ ହୋଇଯାଇଥାଏ। ତେଣୁ ସେଥିପାଇଁ ପରମାତ୍ମା ପ୍ରାପ୍ତିରେ ଏହି କାମନା ହିଁ ମୁଖ୍ୟ ପ୍ରତିବନ୍ଧକ ସାଜିଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ସାଧକକୁ ବୁଝିବାକୁ ପଡ଼ିବ କି କାମନା ତ୍ୟାଗ ଓ ପରମାତ୍ମା ପ୍ରାପ୍ତି ଦୁଇଟି କାର୍ଯ୍ୟ ଏକା ନୁହେଁ। କାମନା ତ୍ୟାଗ କରିଦେଲେ ପରମାତ୍ମା ପ୍ରାପ୍ତି ସତ୍ୟ ହେଇଯିବ, ଆପେ ଆପେ ପରମାତ୍ମା ପ୍ରାପ୍ତି ହେଇଯିବ। କାରଣ କାମନା ସମସ୍ତ ପାପର ମୂଳ କାରଣ ଅଟେ। କାମନା ଜାତ ହେବା ମାତ୍ରେ ପାପ ହେବାର ସମ୍ଭାବନା ଥାଏ। ପରବର୍ତ୍ତୀ ସମୟରେ କାମନା ବିବେକକୁ ଆବୃତ କରି ମନୁଷ୍ୟକୁ ଅନ୍ଧ କରିଦିଏ। ଏହାଦ୍ୱାରା ତାହାର ପାପ ପୁଣ୍ୟର ଜ୍ଞାନ ରହେ ନାହିଁ ଏବଂ ସେ ପାପରେ ପ୍ରବୃତ୍ତ ହୋଇଯାଏ। ପରିଣାମରେ ତାର ଘର ପତନ ହୁଏ। ତେଣୁ ଭଗବାନ କାମନାକୁ ମହାପାପୀ କହି ତାକୁ ମାରିବାକୁ ଆଜ୍ଞା ଦେଇଛନ୍ତି। ଗୃହସ୍ଥ ଜୀବନ ଠିକ୍ ନୁହେଁ, ସାଧୁ ହୋଇଯିବି, ଏକାନ୍ତ ସ୍ଥାନକୁ ଚାଲିଯିବି, ଏପରି ବିଚାର କରି ମନୁଷ୍ୟ କାର୍ଯ୍ୟ ପରିବର୍ତ୍ତନ କରିବାକୁ ତ ଚାହେଁ, କିନ୍ତୁ ସବୁ ସମସ୍ୟାର ଅସଲ କାରଣ ହେଉଛି ସେ କାମନାକୁ ଛାଡ଼ିପାରେ ନାହିଁ।
କାରଣ ଯଦି ସେ କାମନା ଛାଡ଼ିଦିଏ, ତେବେ ସବୁ କଥା ଆପେ ଆପେ ଠିକ୍ ହୋଇଯିବ। ମନୁଷ୍ୟ ବଞ୍ଚିବାର କାମନା ତଥା ଅନ୍ୟାନ୍ୟ କାମନା ରଖି ମରିଗଲେ ସେ କାମନା ଗୁଡ଼ିକ ତାର ପରବର୍ତ୍ତୀ ଜନ୍ମର କାରଣ ହୁଅନ୍ତି। ତାତ୍ପର୍ଯ୍ୟ ହେଲା, ମନୁଷ୍ୟର କାମନା ଥିବା ପର୍ଯ୍ୟନ୍ତ ସେ ଜନ୍ମ ମରଣର ବନ୍ଧନରେ ପଡ଼ି ରହେ ଏବଂ କାମନା ଦ୍ୱାରା ବିବେକ ଆବୃତ ହୋଇଯିବାରୁ ମନୁଷ୍ୟ ଇନ୍ଦ୍ରିୟଜନିତ ସୁଖ ପାଇଁ ପଦାର୍ଥ ପ୍ରାର୍ଥନା କରେ ଏବଂ ପଦାର୍ଥ ପାଇଁ ଟଙ୍କା ପଇସାର କାମନା କରେ। କେବଳ ଏତିକି ନୁହଁ, ତା ଦୃଷ୍ଟି କ୍ରମଶଃ ଟଙ୍କା ପଇସାରୁ ଟଙ୍କା ପଇସାର ହିସାବ ଆଡ଼କୁ ଚାଲିଯାଏ ଏବଂ ପୁନଶ୍ଚ ସେ ଟଙ୍କା ପଇସାର ପରିମାଣକୁ ବୃଦ୍ଧି କରିବା ଲାଗିପଡ଼େ। କିନ୍ତୁ ଗୋଟିଏ କଥା ମନେ ରଖିବା ଆଜ୍ଞା, କେବଳ ଜୀବନ ନିର୍ବାହ ନିମନ୍ତେ ଆବଶ୍ୟକ ଅର୍ଥଠାରୁ ଅଧିକ ସଂଗ୍ରହ କରିବା ପତନକାରକ ଅଟେ ଏବଂ ସଂଗ୍ରହ ଅପେକ୍ଷା ଟଙ୍କା ପଇସାର ପରିମାଣକୁ ବୃଦ୍ଧି କରିବା ଇଚ୍ଛା ଘୋର ପତନକାରକ ଅଟେ। କାରଣ ପରିମାଣକୁ ବଢ଼ିବା ପାଇଁ ସେ ମିଥ୍ୟା, କପଟ, ପ୍ରତାରଣା, ଚୋରି ପ୍ରଭୃତି ପାପକର୍ମ କରିବାକୁ କୁଣ୍ଠାବୋଧ କରେ ନାହିଁ। ପରିମାଣ ବୃଦ୍ଧି ହୋଇଗଲେ ଆସୁରିକ ସମ୍ପତ୍ତିର ମୂଳ କାରଣର ଅଭିମାନ ମୁଣ୍ଡ ଟେକେ। ତ ଏହି ରୂପେ କାମନା ଯୋଗୁଁ ମନୁଷ୍ୟ ଘୋର ପତନ ଆଡ଼କୁ ଚାଲିଯାଏ। ତେଣୁ ଭଗବାନ ଏହି ମହାପାପୀ କାମନାକୁ ସମୂଳେ ବିନାଶ କରିବା ପାଇଁ ଆଜ୍ଞା ଦେଇଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଥିଲା କାମନା ଉପରେ ଆଉ ଆପଣମାନେ ଜାଣିଲେ ଯେ କ'ଣ କ'ଣ କଲେ ଏ କାମନାରୁ ଆମେ ନିବୃତ୍ତ ହୋଇପାରିବା ଏବଂ ପରମାତ୍ମାକୁ ପ୍ରାପ୍ତ କରିପାରିବା। ତ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ କଥାକୁ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel.